Welcome to Deep Insights. Previous କ୍ଲାସରେ ଆମେ ଭଞ୍ଜ ଯୁଗୀୟ ସାହିତ୍ୟରେ ଯୋଉ ଭଞ୍ଜ ଉପେନ୍ଦ୍ର ଭଞ୍ଜଙ୍କର ଯୋଉ ରହିଥିଲା ପ୍ରଶ୍ନଟି, ଉପମା ଭଞ୍ଜ ବୀରସ୍ୟ ତଥୈବ ଅର୍ଥ ଗୌରବ, ଲଙ୍ଗ କ୍ୱେଶ୍ଚିନ୍ ଯୋଉଟା କି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେଟା ଆମେ ଷ୍ଟାର୍ଟିଂ ପାର୍ଟ 1 ଗୋଟେ ଭିଡିଓ ରହିଛି। ଆଜି ଆମେ ସେକେଣ୍ଡ ୱାନ୍ କୁ ଡିସ୍କସନ କରିବା, ଯୋଉଥିରେ ରହିବ କି ଉପେନ୍ଦ୍ର ଭଞ୍ଜଙ୍କର ରଚନାବଳୀ ଗୁଡିକ ଯୋଉଥିରେ ରହିବ। ଦେଖିବା ଉପେନ୍ଦ୍ର ଭଞ୍ଜ କଣ ସବୁ କାବ୍ୟ ଗୁଡିକ ରଚନା କରିଛନ୍ତି, ଯେଉଁ କାରଣରୁ ତାଙ୍କ ନାମ ଅନୁସାରେ ରୀତି ଯୁଗକୁ ଭଞ୍ଜ ଯୁଗ ବୋଲି ମଧ୍ୟ କୁହାଯାଏ। ଦେଖିବା ବର୍ଣ୍ଣନାବଳୀ। ଲାବଣ୍ୟବତୀ। ଲାବଣ୍ୟବତୀ କବିଙ୍କର ଏକ ଉଚ୍ଚ କୋଟିର କାଳ୍ପନିକ କାବ୍ୟ। ଏଇଟି ଏକ କାଳ୍ପନିକ କାବ୍ୟ ଅଟେ। ନାୟକ ଚନ୍ଦ୍ରଭାନୁ ଓ ନାୟିକା ଲାବଣ୍ୟବତୀର, ଦେଖନ୍ତୁ ନାୟିକାଟିର ନାମ ଅନୁସାରେ ଏଠି କାବ୍ୟର ନାମକରଣ କରାଯାଇଛି। ନାୟକ ହେଉଛନ୍ତି ଚନ୍ଦ୍ରଭାନୁ ଏବଂ ନାୟିକା ଲାବଣ୍ୟବତୀର ପ୍ରେମ ପ୍ରଣୟ ଓ ବିରହ ମିଳନକୁ କେନ୍ଦ୍ର କରି କାବ୍ୟଟି ରଚିତ ହୋଇଛି। ପୂର୍ବ ଜନ୍ମରେ କର୍ଣ୍ଣାଟକ ଦେଶରେ ରାଜା ଶଶି ଶେଖରଙ୍କ ପୁତ୍ର ଭାବରେ ପ୍ରଭାକର ଚନ୍ଦ୍ରଭାନୁ ରୂପରେ ଓ ସିଂହଳର ରାଜକନ୍ୟା ରୂପରେ ବାଞ୍ଛାତି ଲାବଣ୍ୟବତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ଗୋଟେ ଏଇଠି ପୂର୍ବ ଜନ୍ମ କଥା ରହିଛି, ଯୋଉଠିକି କର୍ଣ୍ଣାଟକ ଦେଶରେ ରାଜା ଶଶି ଶେଖରଙ୍କର ପୁତ୍ର ହୋଇ ପ୍ରଭାକର ଚନ୍ଦ୍ରଭାନୁ ରୂପରେ, ପ୍ରଭାକର ଯିଏ ସିଏ ଚନ୍ଦ୍ରଭାନୁ ରୂପରେ, ଏ ଚନ୍ଦ୍ରଭାନୁ ଯିଏ ସେ ପ୍ରଭାକର ରୂପରେ, ସିଂହଳର ରାଜକନ୍ୟା ରୂପରେ ବାଞ୍ଛାତି ଲାବଣ୍ୟବତୀ ରୂପରେ ଜନ୍ମଗ୍ରହଣ କରିଥିଲେ। କ୍ରମେ ବାଲ୍ୟ କୈଶୋର ଦେଇ ଯୌବନରେ ପଦାର୍ପଣ କରିସାରିଛନ୍ତି। ଓକେ, କବି ଏହି କାବ୍ୟରେ କଣ କରିଛନ୍ତି? ଋତୁ ବର୍ଣ୍ଣନା, ଯୌବନ ବର୍ଣ୍ଣନା, ବିପ୍ରଲମ୍ବ ଶୃଙ୍ଗାର, ହେଲା କି ପ୍ରେମ ବର୍ଣ୍ଣନା, ବିପ୍ରଲମ୍ବ ଶୃଙ୍ଗାର ବର୍ଣ୍ଣନା ଅତୀବ ସାର୍ଥକ ଭାବରେ କରିଛନ୍ତି। ଲାବଣ୍ୟବତୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରି କବି କହିଛନ୍ତି, ଶୁଣ ରସିକେ ନବ ଯୌବନୀ, ହୋଇ ବନିତା ମଣ୍ଡିଲା ଅବନୀ। ଏଣୁ ଉପମାଗଣ ନିରନ୍ତର, କି କରିବା ଭାବି ହେଲେ କାତର। ଝଳି କାନ୍ତିରେ ଲଭିଣ ଭିତ୍ତିକ, ବଲ କଣ୍ଟକେ ଦୁର୍ଗକୁ କେତକୀ। ଏଇ ହଉଛି ଲାବଣ୍ୟବତୀର କିଛି ଅଂଶ, ଯୋଉଗୁଡ଼ିକ କି ଆମେ ବର୍ତ୍ତମାନ ପାଠ କରୁଛେ। ବର୍ତ୍ତମାନ ଆମେ ତାଙ୍କର ଦ୍ୱିତୀୟ କାବ୍ୟଟିକୁ ଆଲୋଚନା କରିବା, ଯୋଉଟି ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ନୈଷଧୀୟ ଶୈଳୀରେ ରଚିତ। ତ ଏଇ ଯୋଉ କୋଟି ବ୍ରହ୍ମାଣ୍ଡ କାବ୍ୟଟି ରହିଛି, ତାହା ନୈଷଧୀୟ ଶୈଳୀରେ ରଚିତ ହୋଇଛି। ହେଲା କି ଏକ ବିଶାଳ କାଳ୍ପନିକ କାବ୍ୟ। ଇଏ ମଧ୍ୟ ତାଙ୍କର ଅନ୍ୟ ଏକ କାଳ୍ପନିକ କାବ୍ୟର ନିଦର୍ଶନ। ରାଜନନ୍ଦିନୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ରାଜକୁମାର ପୁଷ୍ପକେତୁଙ୍କର ପ୍ରଣୟ ଲୀଳା ଏଥିରେ ବର୍ଣ୍ଣିତ। କବିଙ୍କ ପାଣ୍ଡିତ୍ୟ, ବହୁ ଶାସ୍ତ୍ରଦର୍ଶିତା, କଳ୍ପନା ବିଳାସ ଏଥିରେ ହୋଇଛି ଉଜ୍ଜ୍ୱଳ। ଏହି କାବ୍ୟରେ ରସ ଗ୍ରହଣ ନିମିତ୍ତ କବି ପାଠକ ସମାଜକୁ ଘେନ ନୈଷଧ୍ୟ ପରାଏ ବୋଲି ସତର୍କ କରାଇ ଦେଇଛନ୍ତି। ବର୍ଣ୍ଣନା ବିଳାସ, ଶବ୍ଦ ଚାତୁରୀ, ଅଳଙ୍କାର ପ୍ରୟୋଗ, ଦତ୍ତଚ୍ୟୁତ କ୍ଷର ରୀତି ଅତ୍ୟନ୍ତ ସାର୍ଥକ ହୋଇଛି। ଚରିତ୍ର ଚିତ୍ରଣ ମଧ୍ୟ ଅସାମାନ୍ୟ ଅଟେ। ଗୋଟିଏ ଗୋଟିଏ ଛାନ୍ଦରେ ଏକାଧିକ ଋତୁର ଅର୍ଥ ପ୍ରକାଶ ପାଇଥାଏ। ଶବ୍ଦ ଶିଳ୍ପର ଏହା ଏକ ମାଇଲ ଖୁଣ୍ଟ ପରି ଲାଗେ। ପ୍ରଥମ ଛାନ୍ଦରେ କବି ଭାବ ଭକ୍ତି ବିହୁଳ ସହକାରେ ପୁରୁଷୋତ୍ତମ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ସୁଦର୍ଶନଙ୍କର ସ୍ନାନ ମଣ୍ଡପରେ ସ୍ନାନ ଦୃଶ୍ୟକୁ ଅତ୍ୟନ୍ତ ଚମତ୍କାର ଭାବରେ ବର୍ଣ୍ଣନା କରି ନିଜର ଜଗନ୍ନାଥଙ୍କ ପ୍ରତି ଅଚଳା ଭକ୍ତିର ପରିଚୟ ଦେଇଛନ୍ତି। କବି ଜଗନ୍ନାଥଙ୍କୁ ବନ୍ଦନା କରି ଲେଖିଛନ୍ତି, ଅହି ଦରକାର ବିଭୋ ଅରି ଦରକର, ଯୁଗେ ଯୁଗେ ଧର ନାନାବିଧ ଅବତାର, ଭବ ବିରଞ୍ଚି ପୂଜିତ ହେ ଭବ ବିରଞ୍ଚି, ସୂଚି ବେଳକ ସଦାନନ୍ଦ ସଚା ଖୁଚି। ଉକ୍ତ କାବ୍ୟରେ କଣ ରହିଛି ନା ନାୟିକାର ରୂପ ବର୍ଣ୍ଣନା, ଋତୁ ବର୍ଣ୍ଣନା, ରସପୂର୍ଣ୍ଣ ପଦ ସଂଯୋଜନା, ଅଳଙ୍କାର ପ୍ରୟୋଗ, ଲୁପ୍ତ ବର୍ଣ୍ଣ ପ୍ରୟୋଗରେ ବର୍ଷା ଓ ଶୀତ ଗ୍ରୀଷ୍ମ କାଳର ବର୍ଣ୍ଣନା ବେଶ ଆକର୍ଷଣୀୟ ରହିଛି। ସାମଗ୍ରିକ ଭାବରେ ବିଚାର କଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପରିକଳ୍ପନା କଥା ଯଦି ଆମେ ଚିନ୍ତା କରିବା, ତାହାର ଅପୂର୍ବ କବିତ୍ୱ, କବିଙ୍କର ଅପୂର୍ବ କବିତ୍ୱ ଏଥିରେ ଝଲସି ଉଠିଥାଏ। କ୍ଲାସଟିକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସରେ କବିଙ୍କ ରଚିତ ଅନ୍ୟ ସବୁ ରଚନାବଳୀ ବିଷୟରେ ଆମେ ଆଲୋଚନା କରିବା।